ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ରଣପୁରରେ। ଆଉ ଏଇଟା ଆମର ଭୁବନେଶ୍ୱରଠୁ ପାଖାପାଖି 80ରୁ 90 କିଲୋମିଟର ପାଖ ଭିତରେ ହେବ। ଆଉ ଏବେ ଯିବୁ ଆମେ ଅସୁର କୁମାରୀ ଗୋଟେ ଜାଗା ଅଛି, ଚାଲନ୍ତୁ। ଆଉ ବିପିନ ଭାଇଙ୍କ ଗାଁରେ ଆମେ ଆସିକି ପହଞ୍ଚି ଯାଇଛୁ ରାସନ ନେବା ପାଇଁ। ଯେଉଁ କାମ ପାଇଁ ଆସିଥିଲୁ ତଥାପି ଫାଇନାଲି ହେଇଯାଇଛି, ବିପିନ ଭାଇଙ୍କର ଚାଉଳ ମିଳିଯାଇଛି। ଏବେ ଆମେ ବାହାରିବୁ ଅସୁର କୁମାରୀ। ଏଇଠୁ ପାଖାପାଖି କେତେ ବାଟ ହେବ ଏବେ ନାଇଁ? ଏଇଠୁ 5-6 କିଲୋମିଟର ହେବ ଆଉ।
ହ୍ୟାଲୋ।
ଚାଲନ୍ତୁ, ଫାଇନାଲି ଅସୁର କୁମାରୀ ଯିବା ଆଉ। ଆଉ ଇଏ ହେଉଛି ମା ଅସୁର କୁମାରୀଙ୍କ ମନ୍ଦିର। ଆଉ କ'ଣ ଅଛି ଏ ଜାଗାର ହିଷ୍ଟ୍ରି ଭାଇନା କହିବେ ପଚାରିଲେ? ଆଉ ଦେଖିବା, ଭାଇନାଙ୍କ ସାଙ୍ଗରେ କଥା ହେବା। ଯଦି କିଏ ଜାଣିଥିବେ ଏ ଜାଗାର ଲୋକାଲ ଲୋକ, ତ ପଚାରି ବୁଝିବା ଏ ଜାଗାର ମାନେ ଇତିହାସ କ'ଣ ଆଉ ଅସୁର କୁମାରୀ କ'ଣ ପାଇଁ ଅଛି, ମାନେ ନାଁ ହେଇଛି। ଆଉ ଏଇଟା ହେଉଛି ଆମର ଝରଣାଟା ଯେଉଁ ଅଛି, ଝରଣାର ତଳ ଭାଗଟା। ଆକ୍ଚୁଆଲି ଝରଣାଟା ମାନେ ବହୁତ ଉପରୁ ଆସୁଛି, ମାନେ ଉପରୁ ଯେଉଁ ପାଣିଟା ଆସୁଛି, ମାନେ ଜାଗା ଟିକେ ଭଲ, ମାନେ ଭଲରେ ଜାଗା ନାହିଁ। ସେଥିପାଇଁ ମାନେ କିଏ ଯଦି ଗାଧେଇବ ମାନେ ଡେଞ୍ଜର ହେବ, ମାନେ ତଳେ ଆସିକି ପଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ଗୋଟେ ପ୍ରକାର ସିଷ୍ଟମ୍ ହେଇଛି, ଆଉ ସିଷ୍ଟମ୍ ହେଇକି ପାଇପ୍ ମାଧ୍ୟମରେ ଏଇ ତଳେ ଆଣି ଛାଡ଼ିଛନ୍ତି। ଆଉ ତ ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାଟା ବି ଆପଣମାନେ ଆସିପାରିବେ ଯଦି ନୟାଗଡ଼ ରଣପୁର ଆସୁଛନ୍ତି, ନହେଲେ ଯଦି ମଣିନାଗ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତାହେଲେ ଏଇ ଜାଗାଟା ଗୋଟେ ଆସିପାରିବେ। ବହୁତ ସୁନ୍ଦର ଜାଗାଟେ। ଚାଲନ୍ତୁ ଉପରକୁ ଯିବା। ଏଇଟା ମନ୍ଦିର, ଆଉ ଉପରକୁ ଯିବା ପାଇଁ ଗୋଟେ ବାଟ ଅଛି, କିନ୍ତୁ ଲୋକାଲିଟି ଭାଇମାନେ କହିଲେ ଉପରେ ସେମିତି କିଛି ନାହିଁ, ଖାଲି ପାହାଡ଼ ଜଙ୍ଗଲ। ଆଉ ଏଠି ପୂଜା ପୂଜି ଚାଲିଛି। ଭାଇନାଙ୍କ ସାଙ୍ଗେ କଥା ହେଉଥିଲି, ଭାଇନା କହିଲେ ଏବେ ମୋ ପାଖେ ଟାଇମ୍ ନାହିଁ, ନହେଲେ ଏଇ ଜାଗା ବିଷୟରେ କହିଦେବି। ଉପରକୁ ଏମିତି ଗୋଟେ ବାଟ ହେଇଛି, ପାହାଚ ଟାଇପ୍ର କରିଛନ୍ତି। କେଉଁ ଯାଏଁ କରିଛନ୍ତି କେଜାଣି, ଏଇଟା ଗଲା ପରେ ଜଣାପଡ଼ିବ। କ'ଣ କହୁଛି ବିପିନି?
ହାଲିଆ ଲାଗିଲାଣି ଚଢ଼ିକି ଟିକେ ବାଟ।
ସକାଳୁ ଆକ୍ଚୁଆଲି କିଛି ଖାଇନୁ ତ। ଯେଉଁ କାମଟା ଆକ୍ଚୁଆଲି ହେବାର ଥିଲା ହେଇଗଲା। ଆଉ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବି ବନେଇବାର ଥିଲା ଅସୁର କୁମାରୀର। ତ ଆମେ ଉପରକୁ ଏବେ ଯାଉଛୁ। ଜଣା ନାହିଁ ଉପରେ କ'ଣ ଅଛି, କିନ୍ତୁ ଏମିତି ପାହାଚ ଟାଇପ୍ର ଅଛି। ଜାଗା ଭଲ ଅଛି ଆକ୍ଚୁଆଲି। ଟିକେ ଡେଭଲପ୍ କରନ୍ତି ଜାଗାକୁ, ବହୁତ ସାରା ଲୋକ ବି ଆସନ୍ତି। ଭଲ ଅଛି, ନ୍ୟାଚୁରାଲ୍ ପ୍ଲେସ୍। ବାଟ ବି ଭଲ ଅଛି ଉପରକୁ ଯିବା ପାଇଁ। ଏ ଜାଗାଟା ଆକ୍ଚୁଆଲି ଟିକେ ଟିକେ ଫିଲ୍ ହେଉଛି ମାନେ କପିଳାସ ଟାଇପ୍ର ନା, ଝରଣାର ସାଉଣ୍ଡ ହେଉଛି, ପୁଣି ଅଳିଆ ଆବର୍ଜନା ଟିକେ କରିଛନ୍ତି। ଆଉ ଇଏ ହେଉଛି ଆମ ଓଡ଼ିଶାର ଆର୍ଟ। ପାହାଡ଼ିଆ ଜାଗା ତ ଏକା ଟାଇପ୍ର ଲାଗେ। ଆଉ ବରୁଣେଇ ବି ଏଇ ଟାଇପ୍ର ଲାଗେ। ବରୁଣେଇ ବି ଯାଇଥିଲୁ, ବରୁଣେଇ ବି ଏଇ ଟାଇପ୍ର ଲାଗୁଥିଲା। ଆଉ କପିଳାସ ବି ଟିକେ ଏଇ ଟାଇପ୍ର ଲାଗୁଥିଲା, କିନ୍ତୁ ଏ ଜାଗାଟା ଟିକେ ଉଚ୍ଚାଳିଆ ଅଛି, ମାନେ ହଠାତ୍ କିନା ଉଚ୍ଚା ଅଛି। ଆଉ ପୁରା ଟପ୍ ଯାଇ ହେବ କିରେ ଯିବିନି? ଏଠି ଗୋଟେ ବଡ଼ ପଥରଟା ଅଛି, କେତେବେଳେ ବି ଗଳିପାରେ, ଠିକ୍ ନାହିଁ। ଗଛ ପଥରରେ ଗଛର ଚେର ଏମିତି ମାଡ଼ି ହେଇଛି, ବାନ୍ଧି ହେଇକି ରହିଛନ୍ତି ଯେ ନା ଗଛ ଉପୁଡ଼ିବ ନା ପଥର ତଳକୁ ଖସିବ। ଗୋଟେ ଭଲ ଭିଉଟେ ଅଛି ଯେ, ଭଲ ଭିଉଟେ ଗୋଟେ ଅଛି ଏଠି, ଦେଖିବା। ୱାଓ, ଏଇଠି ଗୋଟେ ବଢ଼ିଆ ଭିଉଟେ ଅଛି।
ଗଛଟା ରହିଯାଉଛି, ନହେଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ମାନେ ନୟାଗଡ଼ ରଣପୁର ଏରିଆ, ଏ ଜାଗାରୁ ପୁରା ଭଲସେ ଦେଖାଯାଉଛି। ଆଉ ତଳେ ଯେଉଁ ଆମେ ଝରଣା ଆପଣମାନେ ଦେଖିଲେ ତଳେ, ସେ ଝରଣାର ଉପର ସାଉଣ୍ଡଟା କିଛି ଏପଟେ ହେଉଛି। ବାଟ ବି ଅଛି, ଦେଖାଯାଉ। ଯାଉଛୁ ଆମେ, ସାଉଣ୍ଡ ତ ହେଉଛି। ଆରେ ହେ, ବଢ଼ିଆ ଜାଗାଟା ଅଛି ଏଠି। ଆଚ୍ଛା, ଭଲ ଜାଗା ଅଛି ଯେ, କିନ୍ତୁ ଡର ଲାଗୁଛି ଯଦି କିଛି ସାପ। ଓହୋ, ଏଇ ପାଣିଟା ତଳକୁ ଗଡ଼ି ଗଡ଼ି ଯାଉଛି। ଆଉ ଯିବା ସେଠି, ଗୋଟେ ବଢ଼ିଆ ଝରଣାଟା ଅଛି ଏଠି।
ସେଠି ପାହାଡ଼ରେ ଖସୁଛି, ଏଠି ତଳୁ ଯାଉଛି ପାଣି।
ହଁ ବା। ଏ ଗୋଡ଼ ଫୋଡ଼ ବୁଡ଼ା ବୁଡ଼ି କରିନି। ତଳେ ଠାକୁରଙ୍କର ଏଇ ପାଣିରେ ରୋଷେଇ ହେଉଛି ଆକ୍ଚୁଆଲି। ଗୋଡ଼ ବୁଡ଼େଇବାନି, ଯଦି ପିଇ ପାରିବେ ହାତରେ ପିଇ ପାରିବେ, କିଛି ଅସୁବିଧା ନାହିଁ। ବଢ଼ିଆ ଲାଗୁଛି ଯେ ଜାଗାଟା। ଏ ଜାଗାକୁ ଯଦି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ବହୁତ ବଢ଼ିଆ ଅଛି ଜାଗାଟା। କଙ୍କଡ଼ା ଅଛି। କଣ ହେଲା ବୋଧେ? ଯିଆ କୋଉଠି ଷ୍ଟାର୍ଟିଂ ହେଇଛି, ଯିଆ ଦେଖିବାକୁ। ଆଁ।
ଯିଆ ଚାଲେ।
ଆସ ଭାଇ। ସାପ ଭଳିଆ ଦେଖାଯାଉଛି ଏଇଟା, ଯୋଉ ଚେରଟା ପୁରା ସାପ ଭଳିଆ ଦେଖାଯାଉଛି। ତ ଓଭରାଲି ଆମର ସରିଲା ଏବେ ଆମର ଅଶୁର କୁମାରୀ। ଏ ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଆସିପାରିବେ। ଏଇଟା ମଣିନାଗଠୁ ପାଖାପାଖି କେତେ କିଲୋମିଟର ହେବ? ମଣିନାଗଠୁ 5-6 କିଲୋମିଟର ହେବ। ଆଉ ବାଗେଇକି ଆସେ। ବିପିନ ତ ଗାଡ଼ିରେ ଚାଉଳ ଥୁଆ ହେଇଥିଲା, ବିପିନ ଗାଡ଼ିରେ ଚାଉଳ ଥୁଆ ହେଇଥିଲା। ବିପିନର ଚାଉଳ କି ନେଇଛି କି ଅଛି ସେଇଟା ଜଣା ନାହିଁ, ଗାଡ଼ି ପାଖରେ ପହଞ୍ଚିଲା ପରେ ଜଣା ପଡ଼ିବ।
ବାବାଜୀ ନାହାନ୍ତି, ସେଠି ପୂଜାରୀ, ମୁଁ ତାଙ୍କର ବନ୍ଧୁବାନ୍ଧବ ହିସାବରେ ଆଇଛି ପୂଜା କରିବା।
ଆପଣ ତଥାପି ଟିକେ ଟିକେ ଜାଣିଥିବେ ନା ମାଆଙ୍କ ନାଁ କ'ଣ ପାଇଁ ଅଶୁର କୁମାରୀ ହେଲା?
ଏଇଟା ଏବେ 4-5 ବର୍ଷ ହେଲା ଏବେ ହେଇଛି।
ଆଚ୍ଛା।
ମନ୍ଦିର ହବ ଆସିକି 20 ବର୍ଷ, 15 ବର୍ଷ, 20।
20-15 ବର୍ଷ ମନ୍ଦିର ନା?
ତେଣୁ ଇଏ ଏଇପଟେ ନାଳରେ ବାଟ ନଥିଲା, ରାସ୍ତା ବି ନଥିଲା। ବହୁତ ହେଲାଣି, ଆଉ କାହିଁ ନାଇଁ କରିବା, ହଉଛି ଧୀରେ ଧୀରେ ହଉଛି।
ଆମେ ଗୋଟେ ଥର ଆସିଥିଲୁ, କେତେ ବର୍ଷ ହେଲାଣି? ଆମେ 5-6 ବର୍ଷ ପୂର୍ବରୁ ଆସିଥିଲୁ, ଏଇ ସିମେଣ୍ଟ ହେଇନଥିଲା ବୋଧେ।
ହଁ, ଏଇଟା ହେଇନଥିବ, ନାଳ ନାଳ ଖୋଜିକି।
ହଁ।
ଖାଲି ଯଜ୍ଞ ଘରଟା ଥିବ, ଯଜ୍ଞ ଘରଟା ଆସିକି ହେଇଗଲାଣି 20-30 ବର୍ଷ।
ଓହୋ, ଏଇ ଝରଣା ପାଣିରେ ମାଆଙ୍କର ରୋଷେଇ ହେଉଛି?
ହଁ, ଏଥିରେ ସବୁ।
ଆଚ୍ଛା।
ସବୁ କିଛି ଅସୁବିଧା ନାହିଁ, ପିଆ ପିଇ ବହୁତ କଥା।
ଆଉ ତାପରେ ଏପଟେ ତ ସୋଲାର ଲାଗିଗଲା, ଆଉ କିଛି ଅସୁବିଧା ନାହିଁ।
ସୋଲାର ଲାଗିଯାଇଛି ନା?
ହଁ, ଯାହା ଅସୁବିଧା ସେପଟେ ଭୋଜି କାର୍ଯ୍ୟ ଭଲ ମନ୍ଦ ଏବେ ଚାଲିଛି, ଯଜ୍ଞ ଚାଲିଛି ସେପଟେ।
ଆଚ୍ଛା ଆଚ୍ଛା।
ବାବା ଜଣେ ଆସିକି ଯଜ୍ଞ କରୁଛନ୍ତି।
ଏ ଭାଇନା, ଏଇ ଯୋଉ ପାହାଡ଼ଟା ନାଁ କ'ଣ? ଏ ମଣିନାଗ ପାହାଡ଼ କ'ଣ?
ମଣିନାଗ ପାହାଡ଼, ଇଏ ମଣିନାଗ ପାହାଡ଼ରେ ସବୁ ଯାଉଛି।
ଓ, ଏଇଟା ମଣିନାଗ ପାହାଡ଼ରେ ଯାଉଛି ନା? ଆଚ୍ଛା ଆଚ୍ଛା। ବହୁତ ସୁନ୍ଦର ଜାଗାଟେ, ବହୁତ ଲୋକ ବି ଆସୁଛନ୍ତି। ଆଉ ଲୋକାଲିଟି ଲୋକ ଗାଧଉଛନ୍ତି ଏଠି। ଆଉ ତ ଏବେ ଆମେ ରିଟର୍ନ କରିବୁ। ଆମେ ରହିଲୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଗଛରୁ ତୋଳିକି କାକୁଡ଼ି ଖାଇଲା।
ରେକର୍ଡ଼ିଂ ନଥିଲା।
ନା, ଏ ଗଛରୁ ତୋଳିଛି କାକୁଡ଼ି ଖାଇବ। ଆମ ଗଛରୁ ତୋଳିଛି, ଆମ ଗଛ କାକୁଡ଼ି।
ଭଲ ଟେଷ୍ଟ ଅଛି ଯେ।